ମହିଷାମର୍ଦିନୀ, ହେ ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ସତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ହୋ ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ହୋ ସୁରାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କ ମାନ ରକ୍ଷା ତୁହି ମାଗୋ କଲୁ। ହେ ଗୋ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ହେ ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ହେ ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ହାଇ ଗୋ, ଏ ଡଲିଆ ପିଲା।
ଓ କଲି ମା।
ତମେ କହିଲ ଯେ ମା କେ ଡାକ, ମା ତମ ଡାକି ଶୁନବେ ବଏଲ।
ଶୁଣବେ ବଇନି ପୁତା।
ମା କେ ମୁଇଁ କେତେ ଆତୁର ହେଇକରି ମା କେ ଡାକି ଦେଖିଲି, ମା ବିଲକୁଲ ବି ଆମ ଡାକେ ନାଇଁ ଶୁନଲେ।
ଡାକି ଦେଖଲ। ଏ ମାମା ତା ବିଲକୁଲ କୁଲ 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 ନାଇଁ ଶୁଣଲେ।
ହଁ, ତ ଆମର ଯେନ୍କି ଆମର ସହେଲା ଗାଁରେ ଆଜି ସେଇ ବାବା ଭୋଳାଶଙ୍କରଙ୍କର ତାଙ୍କର ଭକ୍ତଙ୍କର ପୂଜା ହଉଥିଲା, ନାଗବାଛା ପ୍ରୋଗ୍ରାମ ତ ଏଟା।
ହଁ। ହଁ। ହଁ।
ତ ସମସ୍ତଙ୍କର ଭକ୍ତ ଡାକେ ଭଗବାନ ଶୁଣିଛନ୍, ହେଲେ ମୋର ଡାକେ ବି ଭଗବାନ ଶୁଣବେ ନିଶ୍ଚିନ୍ତ ଭାବେ।
ହଁ। ଶୁଣବେ, ଶୁଣବେ, ଶୁଣବେ ପୁତା, ଶୁଣବେ, ଶୁଣବେ।
ମା ସିନା ନାଇଁ ଶୁଣଲେ, ମା ସାଙ୍ଗେ ବାପା ରହେସନ୍, ବାପା କେ ଘାଁ ଡାକି ଦେଖବା।
ଓହୋ, ବାପା ରହିବେ। ହଁ, ବାପା କେ ଗାଇ ଡାକେ, ବାପା ତ ଶୁଣବା ଲୋକେ ନା।
ହେ ଦେବଙ୍କର ଦେବ, ହେ ଭୋଳା ଶଙ୍କର, ଏ ନାମ ତୁମର ବାବା କେଡ଼େ ସୁନ୍ଦର, ଇ ଶକ୍ତିର ଭଣ୍ଡାର, ଇ ସୃଷ୍ଟିକୁ ସଂହାର, ଏ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଲା ଶଙ୍କର ଏ ଡମ୍ବରୁଧର, ହେ ଚାଚି ଚାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତମକୁ ଲକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବଲି ହୋ ଶିରରେ ତୋହର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର ହେ ଡମ୍ବରୁଧର, ହେ ଚାଚି ଚାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ଆଗ ଢୋଲିଆ ପିଲା
ଓ
ଦେଖ, ମା କେ ବହିଲା କି ମା କେ ଡାକଲି, ବାପା କେ ବହିଲା କି ବାପା କେ ବି ଡାକଲି, ମା ନାଇଁ ଶୁଣିଲେ କି ବାପା ନାଇଁ ଶୁଣିଲେ।
ହୋ ହୋ ବାବା ଫେର ନେ ଶୁନଲେ।
ଏନ୍ତା ଯଦି ତମେ ଯେତେ ଥାକି ଥାକି ଡାକଲେ ବି ମା ନାଇଁ ଶୁଣନ୍ ନା, ବାପା ମଧ୍ୟ ନାଇଁ ଶୁଣନ୍।
ନାଇଁ ଶୁଣ, ନାଇଁ ଶୁଣ।
ଯଦି ମା ଶୁଣବେ ବୋଇଲେ ମା କେ ଦୁଇଟା ଜିନିଷ ଦରକାର ବାବୁ।
ହଁ ହଁ। ଏ ମା, ମା କେ ଜିନିଷ ଲାଗୁଛେ।
ହଇ ହଇ,
ଏ ପଇସା ପତ୍ର ଲାଗছে କେଁ?
ଗୁଟେ ହଉଛି ଯେ ବାବୁ ମନ, ଆର୍ ଗୁଟେ ହଉଛି ଯେ ଭକ୍ତି।
ମନ। ଭକ୍ତି।
ତ ସେଥିପାଇଁ କବି ମାନେ ହିନ୍ଦୀରେ ସାୟରୀ ପଦେ ଲେଖି ଦେଇଛନ୍।
क्या बोली ଲେଖଲେ?
तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भोगवा है क्या भगवान।
କାମ। ଭଗବାନ।
तिलक चंदन मारी देले काना भगवान हमर डाक के सुनबे भाई। मन निर्मल जार देही उद्धव गंगा जल सही। ତମର ମନ ଯଦି ଚଞ୍ଚଳ ନାଇଁ ଥିବା, ମା ବାପା କି ତମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍। ତ ସେହି ମା ଜଗତ ଜନନୀ ଆମକୁ କେତେ କଷ୍ଟରେ ଜନ୍ମ କରିଥିସନ୍, ସେଇ ମା ସିନା ଜାଣିପାରେ ପୁଅର ବେଦନା। ତ ସେହି ମା କେ ଆମେ ଧୀର ସ୍ଥିର ମନରେ ଏକ ବାର ଫେର ଥରେ ଡାକି ଦେଖବା। ମା ଯଦି ଆମର ସାହା ହେବେ ବୋଲେ ନିଶ୍ଚିନ୍ତ ଭାବରେ ଶୁଣିବେ। ନାଇଁ ଗୋ ପିଲା। ହି ମା ଗୋ ଗିରି ନନ୍ଦିନୀ ହୋ ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା, ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ତୁମେ ଜଗତର ମାତା ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ନନିଲ, ତମେ ଭଗବାନ କେ ଇନ 7 ଦିନ 7 ରାତ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁନା। ତ କାଁ ହେଲା ଜିନିଷ ଶୁଣ ଜାଣିଛ? ସତ୍ୟ ଯୁଗରେ ଥିଲା ଯେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ। ସତ୍ୟ ଯୁଗରେ ଧ୍ୟାନ କରିଦେଲେ ଭଗବାନ ଭକ୍ତଙ୍କର ପାଶକେ ଆସୁଥିଲେ। ଆଉ ଗୋଟେ କଥା ଜାଣିଛ ବନି? ସତ୍ୟ ଯୁଗରେ ମଣିଷମାନେ ଥିଲେ 21 ହାତ ଲମ୍ବା,
ମାନେ କେତେ ହାତ ଥିଲେ?
21 ହାତ ଲମ୍ବା।
21 ହାତ।
ତାପରେ ଦୁଇ ପାଦ ଧର୍ମ ତଲକେ ଖସିଗଲା, ଆସିଗଲା ତ୍ରେତୟା ଯୁଗ।
ହଁ, ତ୍ରେତୟା
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ର ପାଇଥିଲେ, ଆଉ ମଣିଷ ମାନେ ଥିଲେ ଯେ 14 ହାତ ଲମ୍ବା।
ପାଇଲେ।
ଆଉ ତାପରେ ଆସିଥିଲା ଦ୍ୱାପର ଯୁଗ।
ହୋ
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଲେ।
ଆଉ ଦ୍ୱାପର ଯୁଗରେ ମଣିଷ ମାନେ ଥିଲେ ଯେ 7 ହାତ।
ଦିଅ ଚାପ ଦିଅ।
ଆଉ ଇହାଦେ ଆସିଛେ କଲି ଯୁଗେ। କଲି ଯୁଗ କେବଳ ନାମ। ତମେ ଭଗବାନକେ ଦେଖିଛ ଭାଇ?
ଏ ମା, ଆମର ଗାଁରେ ତିନିଟା ଭଗବାନ ଅଛନ୍।
କିଏ କିଏ?
ଭଗବାନ ପଟେଲ ଅଛେ ଯେନେ ଶାଗ ଡାଲ ବୁଲାସି, ଭଗବାନ ମାଝି ଅଛେ ଯେନେ ପିକଅପ୍ ଚଲାସି, ଆର୍ ଗୋଟେ ଭଗବାନ ଚିହ୍ନା ଗୋଟେ ଭଗବାନ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ନାଇଁ ନାଇଁ, ସେ ଭଗବାନର କଥା ନାଇଁ କହିବାର। ଆଜି ଇ ପବିତ୍ର ଜାଗାରେ ସେ ଭଗବାନକେ ପୂଜା କରୁଥିଲେ ମହାଦେବକେ।
ହଁ।
ସେ ମହାଦେବକେ ତମେ ସାକ୍ଷାତ ଦେଖିଛ କେଁ ଭାଇ?
ନାଇଁ ନାଇଁ ନାଇଁ, ହେ ମହାଦେବ କେ ତ ମୁଇଁ ନାଇଁ ଦେଖବା ପୁତା, ମୁଇଁ ମାଗନି ସେଇ କଥା।
ତ ଦିନେ କାଣା ହେଇଥିଲା ଜାଣିଛ?
ହଁ
ଦିନେ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାନ କବି ଥିଲେ।
ହଁ, ଓଏ ଗୋ ମହାନ କବି ଥିଲେ, ମହାନ କବି।
ତ ସନ୍ଥ କବି ଭୀମ ଭୋଇ କାଳିଦାସକେ ପଚରାଲେ, ହଇ କି ହେ କାଳିଦାସ, ତମେ ଭଗବାନକେ ଦେଖିଛ କେଁ ବୋଇଲେ?
ହଁ, କାଳିଦାସ ତୁଲେ
ତ କାଳିଦାସ କାଁ ବୋଇଲେ? ହଁ ହଁ, ମୁଇଁ ଭଗବାନକେ ମୋର ଦୁଇ ନୟନେ ଦେଖିଛେ ବୋଇଲେ। ତ କାଳିଦାସକେ ଫେର ଥରେ ଭୀମ ଭୋଇ ପଚରାଲେ, ଯଦି ତମେ ଭଗବାନକେ ଦେଖିଛ ବୋଇଲେ ଭଗବାନ କେନ୍ତା ଦିଶନ୍ କହିପାରବ କେଁ ବୋଇଲେ?
କ୍ୟା ବୋଲି ଦେଖିଛ ଦେଖିଛ? ହଁ, କ୍ୟା ବୋଲୁଛନ୍?
ତ କାଳିଦାସ କାଁ ବୋଇଲେ? ହି ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ୍। ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଟା ମେଘ ଅଛି।
ଅଛନ୍ ପୁତା।
ଆବର୍ତ୍ତ, ସାବର୍ତ୍ତ, ପୁଷ୍କର ଏବଂ ଦ୍ରୋଣ।
ଦ୍ରୋଣ, ହଁ।
ଏ ଚାରିଟା ମେଘ ରହୁଛନ୍, ଚାରିଟା କଲରରେ ବର୍ଣ୍ଣିତ ହେଇଛନ୍।
ଓହୋ।
ତ ଚାରିଟା ମେଘ ଭିତରେ ଗୋଟେ ମେଘ ଦିଶୁଛି ଏନ୍ତା ଆମର ନୀଳ ବର୍ଣ୍ଣ ପରି।
ହଁ।
ତ ଇ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲି କରି କାଳିଦାସ ଭୀମ ଭୋଇକେ କହେ।
ଅଛି। ହଁ।